200 ୟୁନିଟ ଦେୟମୁକ୍ତ ବିଜୁଳି ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟିର ଦାବି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ 200 ୟୁନିଟ ଦେୟମୁକ୍ତ ବିଜୁଳି ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରାଯାଇଛି। ଏନେଇ ଚଳିତ ମାସ 25 ତାରିଖରେ ଆନ୍ଦୋଳନ କରାଯିବ ବୋଲି ପାର୍ଟିର ଚାନ୍ଦବାଲି ବ୍ଲକ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଚାନ୍ଦବାଲିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତିଙ୍କ ସମେତ ଆମ୍ ଆଦମୀ ପାର୍ଟିର ପଞ୍ଚାୟତ ସ୍ତରୀୟ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ବିକାଶ ଚନ୍ଦ୍ର ଧଳ, ଆମ୍ ଆଦମୀ ପାର୍ଟିର ସଭାପତି, ଚାନ୍ଦବାଲି। ଆଜି ଆମର ମୁଖ୍ୟ ପ୍ରସଙ୍ଗ ରହିଛି 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ବିଜୁଳି ଯୋଗାଇ ଦେବା ପାଇଁ। ଯେହେତୁ ଆମର ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ସାଧାରଣ ଲୋକ ବିଦ୍ୟୁତ ପଇସା ଦେଇକି ଟାଟା ଠାରୁ କିଣୁଛନ୍ତି। କିନ୍ତୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ଥାଇକି ମଧ୍ୟ ଲୋକମାନଙ୍କର ହକକୁ ଛଡ଼େଇ ନେଇଯାଉଛି। ଏଥିପାଇଁ ଆମର ଏହି ଆନ୍ଦୋଳନଟି ଆଜି ରହିଛି। ଓଡ଼ିଶାରେ ଏକ ପ୍ରଧାନ ରାଷ୍ଟ୍ର ହିସାବରେ ପରିଗଣିତ ହେଲେ ମଧ୍ୟ ଏଠାରେ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ଏଠାରେ ଆମେ ବିଦ୍ୟୁତ ଠିକ୍ ଭାବରେ ପାଇପାରୁନେ। ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମର ଆଜି ରହିଛି ଏକ ଆନ୍ଦୋଳନ ଏବଂ ପ୍ରତି ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆଲୋଚନା ଚକ୍ର ହୋଇଛି ଯେ ଆଗାମୀ ଦିନରେ ଏହାକୁ ଆମେ ଆହୁରି ତୀବ୍ରତର କରିବା ପାଇଁ ଚେଷ୍ଟା କରିବୁ।
କେଉଁ ପାର୍ଟି ତରଫରୁ କ'ଣ ଆନ୍ଦୋଳନ କରାଯିବ?
ଆମର ଆମ୍ ଆଦମୀ ପାର୍ଟି ତରଫରୁ ଏହି ଆନ୍ଦୋଳନଟି ଜାରି ରହିଛି।
କେବେ କ'ଣ ଷ୍ଟ୍ରାଇକ୍ କୁହ କ'ଣ?
ଜୁନ୍ 25 ତାରିଖରେ ଏହା ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ଆମର ଆଲୋଚନା ହୋଇଛି। ଏହି ବିଷୟରେ ଆମେ ଆଜି ପ୍ରେସମିଟ୍ ଡାକି ସାମ୍ବାଦିକମାନଙ୍କୁ ଜଣାଇ ଦେଉ ଯେ ଯଦି ସରକାର ଏଥିପ୍ରତି କୌଣସି ବ୍ୟବସ୍ଥା ନ କରନ୍ତି, ତ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।